ମୋ ଲେଖିଥିବା ଗପଟିଏ, ଛାୟାର ଦୀର୍ଘଶ୍ୱାସ। ଠକ୍ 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 ନିଶୂନ ରାତ୍ରିର ଗଭୀର ଅନ୍ଧକାରରୁ ଛାୟାଟି ଉଠିଲା। ସମାଧି ଭିତରେ ତା ଶାନ୍ତିକୁ କିଏ କାହିଁକି ଭଙ୍ଗ କଲା ଭାବି ଟିକେ ଆଖି ମଳି ସେ ଚାହିଁଲା। ଏ କ'ଣ ଦେଖୁଛି ସେ? କେତେଜଣ କୋଦାଳ କୋଡ଼ି ଧରି ତା ସମାଧିକୁ ଯେ ଖୋଳି ଚାଲିଛନ୍ତି। ଛାୟାଟିର ନିଦ ଏଥର ସମ୍ପୂର୍ଣ୍ଣ ରୂପେ ଛାଡ଼ିଗଲା। କିଛି ସମୟ ସେ ଏପଟ ସେପଟ ଘୂରି ବୁଲିଲା ଏବଂ ଜାଣିବାର ଚେଷ୍ଟା କଲା ଯେ ସେମାନଙ୍କ ଏ ଅବେଳରେ ସମାଧି ଖୋଳିବାର କାରଣ କ'ଣ? ସାତୋଟି ପୁଅ ତାର। ସମସ୍ତେ ତ ସମାଧି ଦେବାବେଳେ ଉପସ୍ଥିତ ଥିଲେ। ତାର କେହି ନ ଆସିଥିବା କଥା ବି ମନେ ନାହିଁ। ଛାୟାଟି ଟିକେ ବିବ୍ରତ ହେଲା। ହଁ, ଦେଖାଗଲା, ଦେଖାଗଲା ଶବ୍ଦରେ ଛାୟାଟି ପ୍ରକୃସ୍ଥିତ ହେଲା। ଆରେ, ଏ ତ ତାରି ଶବ, ଠିକ୍ 6 ଘଣ୍ଟା ପୂର୍ବରୁ ଯାହାକୁ ସମାଧି ଦିଆଯାଇଥିଲା। ତେବେ କ'ଣ ଦେଖାଗଲା ସେମାନଙ୍କୁ? ଛାୟାଟିର କୁତ୍ସିତ ମୁଖ ମଣ୍ଡଳ ଏଥର ବିବର୍ଣ୍ଣ ହେବାରେ ଲାଗିଲା। ଟିକେ ଝୁଙ୍କି ପଡ଼ି ଦେଖେ ତ କିଛି ଗୋଟେ କାଢ଼ିବାରେ ସେମାନେ ବ୍ୟସ୍ତ। କ'ଣ କାଢ଼ୁଛନ୍ତି କହି ଆଉ ଟିକିଏ ଭଲ ଭାବରେ ଦେଖେ ତ ଶବ ହାତରେ ରହିଯାଇଥିବା ମୁଦି ଏବଂ ନାକର ନଥକୁ କାଢ଼ିବା ପାଇଁ ଦୁଇ ଭାଇ ଗାତ ଭିତରକୁ ଡେଇଁ ବଳ ପ୍ରୟୋଗ କରୁଛନ୍ତି। ଛାୟାଟି ଏଥିରେ ଭାବିଲା, ହଁ ତ, ପୁଅମାନେ ସମାଧି ଦେବାବେଳେ ମୁଦି ଏବଂ ନୋଥ କାଢ଼ି ନଥିଲେ। ଛାୟାଟି ୟା ଭିତରେ ସାଥିରେ ମୃତ ଅନେକ ଛାୟାଙ୍କ ନିକଟରେ ଏଥିନେଇ ଗର୍ବ କରିସାରିଥିଲା। ସେ ଖୁସିରେ ବିହ୍ୱଳ ହୋଇପଡ଼ିଥିଲା ଏଇଆ ଭାବି ଯେ ତା ପୁଅ ବୋହୂ ସମସ୍ତେ ତାକୁ କେତେ ଭଲ ପାଆନ୍ତି। ତାହେଲେ ପୁଅମାନେ ଜାଣିଶୁଣି ତା ମୁଦି ଓ ନଥ ଛାଡ଼ି ନଥିଲେ, ଅପିତୁ ଭୁଲବଶତଃ ଭୁଲି ଯାଇଥିଲେ। ଧୁସ୍ ଧାସ୍ ଏଥର ସମାଧି ଉପରେ ମାଟି ପଡ଼ିଲା। ପୁଅମାନେ ଖୁସିରେ ଚାଲିଗଲେ ମୁଦି ଓ ନଥ ଧରି। ଛାୟା ଆଖିରେ ଲୁହ। ଏଇ ଯେ ତାର ସାତୋଟି ପୁଅ ଏବଂ ସିଏ ମା ତାଙ୍କର।